କ'ଣ କହିବେ ଯେ ଚୋରି ସେମିତି ଜବତ ହେଇଛି, କ'ଣ କହିବେ?
କାଲି ଆଜ୍ଞା ରାତି 1:25, 1:30 ଜିନିଷ କିଏ ଉଠେଇଲା ସାଉଣ୍ଡ ହେଲା, ଆଉ ଦେଖିଲୁ ଯେ ମୋ ଲୁହା ଜିନିଷ ଚୋରି ହେଇଛି। ଆଉ ସକାଳୁ ଦେଖିଲା ବେଳକୁ ଲୋକ ହଲାଗୁଲା କଲେ ଯେ ରାସ୍ତା ଜିନିଷ କିଛି ନାହିଁ। ସେଥିପାଇଁ ଆମେ ଦିନ ସାରା ଖୋଜ ଖବର ଟିକେ ଲଗେଇଲୁ, ତାପରେ କଥା ପାଇଲୁ। ଏମିତି ଯେ ଯାଇଥିଲୁ ଝାଡ଼ା ଯାଇଥିଲୁ, ଯାଇ ଧୋଇବାକୁ ଯାଇଛୁ, ସେ ପୋଖରୀ ତଳୁ ଦେଖିଲୁ ଜିନିଷ କିଛି ପଡ଼ିଛି। ଆଉ ତାକୁ ଏମିତି ଗାଁ ଲୋକ ମିଶିକି ଲଗେଇକିରି ତାକୁ ଉଠେଇକି ଆଣିଛୁ।
କେତେବେଳେ ଘଟଣା ଆଜ୍ଞା?
ଆଜ୍ଞା?
କେତେବେଳେ ଘଟଣା?
କାଲି ରାତି 1:25, 1:30।
ଆପଣ ପାଇଲେ କେତେବେଳେ?
ଏବେ ସନ୍ଧ୍ୟା 7:30।
ଆଉ କିଏ କହିବାର ଅଛି?
ପୋଲିସ କିଛି ଇନଫର୍ମେସନ୍ କି କେଉଁ ଡିପାର୍ଟମେଣ୍ଟ କିଛି ଇନଫର୍ମେସନ୍?
ନା, କିଛି।
ତ ଅନ୍ୟ ସରକାରୀ, ଯେହେତୁ ସରକାରୀ ଜିନିଷ
ଆଜି କାଲି ସକାଳେ କରିବୁ, ସରକାରୀ ଯନ୍ତ୍ରୀକି ଫୋନ୍ କରିବୁ। ଆଉ
ଚୋରି ହେଇଥିବା ସମସ୍ତ ଜିନିଷ ଜବତ ହେଇଛି ନା ଆଉ କିଛି ରହିନି?
ମୋର ଜିନିଷ କିଛି ମିଳିଛି, ଆଉ କିଛି ମିଳିନି। ପାଇପ୍ ଫାଇପ୍ କିଛି ମିଳିନି। ଆଉ ସେ ଥଣ୍ଡା ପାଣିରେ ଏତେ ଗଭୀର ପୋଖରୀରେ ଖୋଜିଲା ବେଳକୁ ଅସୁବିଧା।
ସେମିତି କିଛି ଚୋରଙ୍କ ଉପରେ ଆଶଙ୍କା ରହୁଛି କି? କୋଉ ଚୋର ଉପରେ ଡାଉଟ୍ ରହୁଛି?
ସେମିତି କିଛି ନାହିଁ। ଏଠି ଲୋକ କିନ୍ତୁ ଅଛନ୍ତି, ସେମିତି ଲୋକ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ କହିପାରିବୁନି ତ ନିର୍ଦ୍ଦିଷ୍ଟ କିଏ ଗୋଟେ କ'ଣ କରିଛି, ଆମେ ତ ଦେଖିନୁ ନା।
କେବଳ ଏଇ ଜିନିଷ ଚୋରି ହେଇଛି ନା ଆଗରୁ
ନା, ମୋ ଦୋକାନ ପାଇପ୍ ଚୋରି ହେଇଛି, ଆଉ ଏ ଗଭର୍ଣ୍ଣମେଣ୍ଟ ଜିନିଷ ସବୁ
ପୂର୍ବରୁ ଏମିତି କେବେ ଚୋରି ହେଇଥିଲା ଗାଁରେ?
ଆଗରୁ ହେଇଛି ଛୋଟ ମୋଟ। ହଁ, ଥରେ କାରନାଳ କବାଟ ଆଉ ବୋର୍ଡ଼ ସବୁ କାଢ଼ି, ସେଟା ଗୋଟେ ବଡ଼ କେସ୍ ହେଇଛି।
ସେ ସମୟରେ ଚୋରି ଧରା ପଡ଼ିଥିଲା? ଠିକ୍।